ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବିଶାଳ ପଦଯାତ୍ରା। ସମ୍ବଲପୁର ଓ ଯାଜପୁରରେ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ସମ୍ବଲପୁର ରିଜର୍ଭ ଗ୍ରାଉଣ୍ଡରୁ ପଦଯାତ୍ରା ଆରମ୍ଭ ହୋଇ ଲକ୍ଷ୍ମୀ ଟକି ଛକ, ଜେଲ୍ ଛକ ଦେଇ ମହିଳା ମହାବିଦ୍ୟାଳୟ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ସେପରି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସରକାରୀ ଅଧିକାରୀମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ସେପରି ଯାଜପୁର ଧର୍ମଶାଳାରେ ଏକତା ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହୋଇଥିବା ବେଳେ ଧର୍ମଶାଳାର ନାକପୋଲଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ କାୟମାଠାରେ ଶେଷ ହେବ। ପଦଯାତ୍ରାରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଯାଜପୁର ଜିଲ୍ଲାପାଳ, ଏସ୍ପି, ସମସ୍ତ ସରକାରୀ କର୍ମଚାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ମେଲୋଡି, ନୃତ୍ୟ, ଦାସକାଠିଆ, ପାଲା, ଘୁମୁରା ବାଦ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଲାଇଭ୍ ରହୁଛନ୍ତି। ଲିପନ, ଆମେ ଦେଖୁଛୁ ଯେ ସମ୍ବଲପୁରରେ କେମିତି ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି, କ'ଣ ଦେଖୁଛନ୍ତି ସେଠି ଚିତ୍ର? ଲିପନ।
ସୁପ୍ରିୟା, ଦେଖିପାରୁଥିବେ ବର୍ତ୍ତମାନ ସମ୍ବଲପୁରରେ ଏକତା ରାଲି ଚାଲିଛି ଏବଂ ଇଏ ହେଉଛି ଏକତା ପଦଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ରିଜର୍ଭ ପଡ଼ିଆ ଗ୍ରାଉଣ୍ଡରୁ ଇଏ ପଦଯାତ୍ରା ବାହାରିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ପଞ୍ଚାୟତି ରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅଛନ୍ତି, ତମାମ ଯୋଉ ସ୍ଥାନୀୟ ନେତା, ସମ୍ବଲପୁର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସରକାରୀ ଅଫିସର ଅଧିକାରୀ ସମସ୍ତେ ଅଛନ୍ତି ଏବଂ ଇଏ ପଦଯାତ୍ରା ଚାଲୁଛି। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର ଏବଂ ବର୍ତ୍ତମାନ ଲକ୍ଷ୍ମୀ ଟକିଜ ଦେଇ ଜେଲ ଛକ ଏବଂ ଜେଲ ଛକ ପରେ ଇଏ ଆଗକୁ ବଢିବ। ତେବେ ନିଶ୍ଚିତ ଭାବରେ ଇଏ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର। ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ସାର୍, କଣ କହିବେ, ଏବେ ଏକତା ପଦଯାତ୍ରା ଚାଲିଛି ବର୍ତ୍ତମାନ ଏ ବଡ
ଆଜି ସମ୍ବଲପୁର ମାଟିରେ, ବୀର ସୁରେନ୍ଦ୍ର ସାଏଙ୍କର ମାଟିରେ ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଜି ପଦଯାତ୍ରା ସହିତ ଆଜି ଅଗଣିତ ଜନତା, ପ୍ରଶାସନ ଅଧିକାରୀ, ସମସ୍ତ ନେତୃବୃନ୍ଦ।
ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।